ତ୍ରିଶୁଳିଆର ପ୍ରାୟ ଜମି ହେଉଛି ରେଡ୍ ଜୋନ୍ରେ ଅଛି।
ହଁ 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 ହଁ
ପ୍ରାୟ ଜମି ଆପଣ ପେପର ଭେରିଫିକେସନ କଲା ପରେ ଜାଣିବେ। ଆମର ଏଇଟା ହେଉଛି ୟେଲୋ ଜୋନ୍ରେ ରହୁଛି।
ହୁଁ ହୁଁ
ଏଇଟା ୟେଲୋ ଜୋନ୍ରେ ରହୁଛି, ତେଣୁ ସ୍ଥିତିବାନ ଜମି ରହୁଛି, ଘର ବାଡ଼ି ପ୍ଲଟ୍ ରହୁଛି ସବୁତକ। ଆପଣ ଏଇ ଦେଖନ୍ତୁ, ଆଉ ଏଇଟା ହେଉଛି ହାଇଟ୍ ଲ୍ୟାଣ୍ଡ। ବର୍ଷା ହେଲେ ବି ଏଠି କେବେ ପାଣି ଜମେ ନାହିଁ।
ଏଇଟା ତ ବହୁତ ରୋଡ
ତାର ପ୍ଲଟ୍ ଚଏସ୍ ହେଲା, ଆମେ ବାଉଣ୍ଡ୍ରି ୱାଲ୍ ଫ୍ରି ଦଉଛୁ ଆଜ୍ଞା।
ହୁଁ ହୁଁ ହୁଁ
କଷ୍ଟମରଙ୍କ ହାତରୁ ପଡ଼ିବନି ଆଜ୍ଞା। ଆପଣଙ୍କର ବାଉଣ୍ଡ୍ରି ଡିମାର୍କେସନ ନେବେ କୌଣସି ବିନା ବୁକିଂରେ।
ହଁ, ବିନା ବୁକିଂ।
ବିନା ବୁକିଂରେ ଆପଣ ଆଗରେ ଡିମାର୍କେସନ ନେବେ, ଆପଣଙ୍କ ନେମ୍ ପ୍ଲେଟ୍ ମାରିଦେବେ, ଯାହା ବି ଆପଣ କରିପାରନ୍ତି। ତାପରେ ଆପଣ ରେଜିଷ୍ଟ୍ରେସନକୁ ଯିବା। ଆଗେ ଡିମାର୍କେସନ, ଦେନ୍ ରେଜିଷ୍ଟ୍ରେସନ।
ଲାଗିଲା ଦେଖିବା। ଶୁଣ, କ୍ୟାମେରା ଅନ୍ କରୁ କରୁ ଗୁଡୁ ଭାଇ ପେଟଠୁ ବେଶୀ ନା ମୁହଁଠୁ ବେଶୀ ପେଟ ଦେଖାଗଲା।
ଏଇ ରୋଷ୍ଟ କରିବନି।
ହେଲେ ତମେ ଏଇନା କହୁଥିଲ ମତେ ରୋଷ୍ଟ କରିବାକୁ, ସାଙ୍ଗେ ସାଙ୍ଗେ ଏମିତି ପଲଟିଲେ ମତେ ଭଲ ଲାଗେନି।
ରୋଷ୍ଟର ସ୍ତ୍ରୀମାନଙ୍କ ପାଖରେ ବସିବା କଥା ନାହିଁ।
ପେଟ ତ ଦେଖିଲି, ଆଉ ଗୋଟେ ଜିନିଷ ଦେଖି ଭାଇଙ୍କ ଲଭ୍ ବାଇଟ୍। ଭାଇ ଟିକେ ଆଇଲା ପାଖକୁ।
ଅଛି କି?
ଆଜିକାଲି ଭଲ ଲାଗେ ସବୁଦିନ ସବୁ ରାତି ମତେ ମିଳିଗଲା ହୁକାର ସାଥୀ।
ବାହାରିଲା, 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 ଡମରୁ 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 ସାପ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ତ ହ୍ୟାଲୋ ଏଭ୍ରିୱାନ୍, Tushar Amine Bhubaneswar Munda signing in. ତ ବହୁତ ଦିନ ପରେ ଆପଣମାନେ ମୋର ଭ୍ଲଗ୍ ଦେଖିବାକୁ ପାଉଥିବେ। ଆକ୍ଚୁଆଲି ମୁଁ ଏବେ ଆସିଛି ଗୋଟେ ପ୍ଲଟ୍ ଦେଖିବା ପାଇଁ। ଯେମିତିକି ଆପଣମାନେ ଜାଣନ୍ତି କି ଯେତେବେଳେ ଆମେ କିଛି ଇନକମ୍ କରୁ, କିଛି ସୋର୍ସେସ୍ ହୁଏ, ଦେନ୍ ଆମେ ଫ୍ୟୁଚର୍ ପାଇଁ ଭାବୁ। ଆପଣମାନେ ବି ଭାବିବା ଦରକାର। ସୋ ମୁଁ ଆଜି କିଛି ପ୍ଲଟ୍ସ ଦେଖେଇବି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଠିକ୍ ଲାଗେ ତ ଆପଣମାନେ ସେମାନଙ୍କ ସହିତ କଣ୍ଟାକ୍ଟ କରିକି, ମୁଁ ଯେମିତି ଦେଖିବାକୁ ଆସିଛି, ଆପଣମାନେ ଆସିକି ଦେଖିପାରିବେ। ଦେନ୍ ସେସବୁ ପ୍ଲଟ୍କୁ କିଣିପାରିବେ, ଫ୍ୟୁଚର୍ ସିକ୍ୟୋର ବନେଇ ପାରିବେ। ଯେମିତିକି ଏଇଟା ଗୋଟେ ପ୍ଲଟ୍ କିଣିବା ବି ଗୋଟେ investment one type of. So ଚାଲନ୍ତୁ ଦେଖିବା ପ୍ଲଟ୍ଟା କେମିତି ହେଇଛି, କେଉଁ ଜାଗାରେ ସିଚୁଏଟେଡ଼୍, ଏଭ୍ରିଥିଙ୍ଗ ଡିସ୍କସନ୍ କରିବା, କେତେ ପ୍ରାଇସ୍ରେ ଆପଣମାନଙ୍କୁ ମିଳିବ, କେମିତି ଆଭେଲ୍ କରିବେ, ଆଉ ସେଥିରେ କିଛି ଲିଟିଗେସନ୍ ଅଛି କି ନାହିଁ, ସବୁ ଜିନିଷ ଡିସ୍କସନ୍ କରିବା। ତ ଚାଲ ଦେଖିବା। ଆଉ ଏଇଟା ହିଁ କେମିତି ଏମିତି କିଛି ଅଛି ପ୍ଲଟ୍ ପୁରା। ସେଇ ଯେଉଁ ଆପଣମାନେ ଗେଟ୍ ଦେଖିପାରୁଥିବେ, ଜୁମ୍ କରିଦେଉଛି, ସେଇ ଗେଟ୍ରୁ ଏଇ ପର୍ଯ୍ୟନ୍ତ ପୁରା। ଦେନ୍ ଏପଟ ଲାଇନ୍। ତ ଜାଗା ବିଷୟରେ ଆକ୍ଚୁଆଲି ଭାଇ କହିଦେବେ, କଥା ହେବ ଭାଇଙ୍କ ସହିତ। ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ।
ଭାଇ, ଆକ୍ଚୁଆଲି କୁହନ୍ତୁ ଜାଗାର କେମିତି କ'ଣ, କେଉଁ ଜାଗାରେ ଆକ୍ଚୁଆଲି ଲୋକେଟେଡ଼ କେଉଁଟା, ସେଇଠୁ ଷ୍ଟାର୍ଟ କରିବା।
ଏଇ ଆକ୍ଚୁଆଲି ଏଇଟା ଆମର କଟକ ତ୍ରିଶୁଳିଆ ଛକ। ଏଇଟା ଆକ୍ଚୁଆଲି ମିଡିଲ୍ ପଏଣ୍ଟ ଅଫ୍ ତ୍ରିଶୁଳିଆ ଛକ।
ହଁ ହଁ ହଁ
ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତ୍ରିଶୁଳିଆ ଛକରୁ ଆପଣ ଟୁୱାର୍ଡସ୍ ବାଙ୍କି ରୁଟ୍ରେ ଆସିଲେ, ଫକୀରପଡ଼ା ଛକରୁ ଆପଣ ଲେଫ୍ଟରେ ଆସିବେ।
ହଁ ହଁ ହୁଁ ହୁଁ ହୁଁ
ଏକ୍ଜାକ୍ଟ ହେଇଯିବ 2 କିଲୋମିଟର ଆପଣଙ୍କୁ। ଅଦରୱାଇଜ ଆପଣ ତ୍ରିଶୁଳିଆ ବାରଙ୍ଗରୁ ଯଦି ଯିବେ, ଏନ୍ଏଚ୍ ଉପରୁ ଆପଣ ଆସିବେ, ମଧୁବନ ଯୋଉ ଗଡ଼ା ରହୁଛି, ସେଠୁ ଧର ଆସିବେ ଗୋଟେ
ସେପଟ ସାଇଡ଼ରୁ ଏନ୍ଏଚ୍ରୁ ଡାଇରେକ୍ଟ ପାଖ ହବ।
ପୁରା ମଝିଆ ମଝି ଜାଗାଟା।
ଏପଟା ଯଦି କଟକ ଆଡ଼ୁ ଆସିଲେ ଏପଟୁ ଆସିବେ, ଭୁବନେଶ୍ୱର ଆଡ଼ୁ ଆସିଲେ ଏପଟେ ଆସିବେ।
ସେପଟୁ ଆସିଲେ 1 କିଲୋମିଟର ହବ, ଏପଟୁ ତ୍ରିଶୁଳିଆ ଛକରୁ 2 କିଲୋମିଟର।
2 କିଲୋମିଟର ପାଖାପାଖି, ହଁ।
ଆମର ଆସିଲା ପରେ ପ୍ରଥମେ ପଡ଼ିବ ଆମର ଟ୍ରାନକୁଇଲ ଗାର୍ଡେନ, ଯୋଉ ଡୁପ୍ଲେକ୍ସ।
ଡୁପ୍ଲେକ୍ସ ପ୍ରୋଜେକ୍ଟ ଯୋଉଟା ହେଉଛି।
ସେଟା କ୍ରସ୍ କରିବେ ଏଇ ସାଇଡ୍।
ସେଇଟା ବି ଗୋଟେ ଭିଆଇପି ପ୍ରୋଜେକ୍ଟ ହେଉଛି।
ନିଶ୍ଚିତ ନିଶ୍ଚିତ।
ତାପରେ ବି ଏଇ ଯୋଉ ଆପାର୍ଟମେଣ୍ଟ ଗୋଟେ ଦେଖିକି ଆସିଲି ମୁଁ ଏବେ।
ଏଇ ମେଟ୍ରୋ ଆପାର୍ଟମେଣ୍ଟ, ଏଇ ତା ଘରଟା ତ ଆମର।
ହଁ, ଏଇଟା ବହୁତ ବଡ଼ ଜାଗା ଅଛି। ତାପରେ ଏଇଠି ଗୋଟେ କଲେଜ କହୁଥିଲେ ଆପଣ?
ସୁଭାଷ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ବିପିୟୁଟି ଅଣ୍ଡର ଅଛି, ଦେଖନ୍ତୁ ଦେଖେଇ।
ହଁ, ଏଇଟା ଗୋଟେ କଲେଜ ଆପଣମାନେ ଦେଖିପାରୁଥିବେ। ସ୍କୁଲ ବି ତାର ହିଁ ନା ଅଲଗା?
ଗୋଟେ ଇଂଲିଶ ମିଡ଼ିୟମ।
ଓକେ, ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ଗୋଟେ କଲେଜ ଅଛି। ଆଣ୍ଡ ଭାଇ, ଆଉ ମାନେ ଏଇଠି ଯେମିତି ଟିକେ ଅଛି, ମାନେ ଟିକେ ବାହାରୁ ଆସିକି ରହିଲା ଭଳିଆ, ମାନେ ଗୋଟେ ଶାନ୍ତି ପରିବେଶ ଟାଇପ୍ର ଲାଗିବ। ଆଉ ଏଇଠି ଯେମିତି ମୁଁ ଦେଖୁଥିଲି କି କିଛି ଗାଁ ଗହଳି ଟାଇପ୍ର ବି କିଛି ଅଛି ଜାଗା ସେପଟ ସାଇଡ଼୍ଟା। ଏପଟ ସାଇଡ଼୍ଟା ତ ସମସ୍ତେ ଭାଇ ପ୍ଲଟିଂ ଫଟିଂ ବୋଧେ କରୁଛନ୍ତି, ଘର ବି ତିଆରି କଲେଣି କେତେ ଜଣ। ଏପଟେ ଆପଣଙ୍କୁ ଦେଖେଇ ଦେଉଛି, ଘର ବି ଏଇଠି ଚାଲିଲାଣି, କିଛିଟା ତିଆରି ହେଇଗଲାଣି, କିଛିଟା ହେଇଗଲାଣି। ତାପରେ ଭାଇ, ଆଉ ଏଇଟା ଏଇ ଜାଗାର ମାନେ କ'ଣ ପାଇଁ ଆପଣଙ୍କ ଠାରୁ ଯେଉଁ ମାନେ ଆପଣ ଏମିତି ମୁଁ କହୁଥିଲି, ଆପଣଙ୍କ ସହିତ କଥା ହେଉଥିଲି କି ଜଣେ ଗୋଟେ ଲୋକଟେ ଯଦି ଆସିବ, ବହୁତ ସାରା ବିଲ୍ଡର୍ସ ଅଛନ୍ତି, ବହୁତ ଏମିତି ଅନେକ ଅଛନ୍ତି, ଆପଣଙ୍କ ପାଖରୁ କ'ଣ ଏମିତି ସ୍ପେଶାଲିଟି କି ପ୍ରାଇସ୍ରେ ହଉ କି କିଛି ଫ୍ୟାସିଲିଟି ଆପଣଙ୍କ ପାଖରେ କିଛି ପ୍ରୋଭାଇଡ଼ କରୁଛନ୍ତି କି?
ଆକ୍ଚୁଆଲି କ'ଣ, ଆମର ତ୍ରିଶୁଳିଆରେ ମେନଲି କ'ଣ ପାଣିର ସମସ୍ୟା ଭାଇ ରହୁଛି।
ହଁ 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 ହଁ
ବୁଝୁଛନ୍ତି? ଆପଣ ସବୁଆଡ଼େ ଦେଖିବେ।
କଟକ ଏରିଆ ଭିତରେ ବି ତ ପାଣି।
ପ୍ରାୟତଃ ଆପଣ ଦେଖିବେ ଯୋଉଟା ଏନ୍ଏଚ୍ ଉପରେ ଯୋଉ ପ୍ରୋଜେକ୍ଟ ରହୁଛି କି ସବୁ ଆଇରନ୍ ପାଣି, ସମସ୍ତ ଘର ଛାତ ଉପରେ କ୍ୟାଣ୍ଡେଲ ଟାଇପର ଲଗାଉଛନ୍ତି।
ହଁ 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 କଟକରେ ମୁଁ ବି ଜବ୍ କରୁଛି, ସେଇଠି ବି ଦେଖୁଛି ଆଇରନ୍ ପାଣି ହିଁ ମୋଷ୍ଟଲି।
ଏଠି ଭାଇ ଆମର 30 ଫୁଟରେ ପାଣି ପଡୁଛି, ଗୋଟେ ବୋରିଂ ହେଇଛି। ପାଣି ଭାଇ ଆପଣ ନେଇକି ବି।
ଟେଷ୍ଟ କରିପାରିବେ ଲାବୋରେଟୋରୀରେ, ଇଏ ଟୋଟାଲି ଆଇରନ୍ ପାଣି।
ଆପଣ ଆଗ ଟେଷ୍ଟ କରିଛନ୍ତି ପାଣି କେମିତି କ'ଣ ଅଛି?
ଆଜ୍ଞା। ଏଇଟା ହେଉଛି ଗୋଟେ ପାଣି, ଭଲ ପାଣି ପଡୁଛି। ସେକେଣ୍ଡ କଥା ହେଲା ଭାଇ, ଆମର ଦେଖିବେ ତ୍ରିଶୁଳିଆର ପ୍ରାୟ ଜମି ହେଉଛି ରେଡ୍ ଜୋନ୍ରେ ଅଛି।
ହଁ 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 ହଁ
ପ୍ରାୟ ଜମି ଆପଣ ପେପର ଭେରିଫିକେସନ କଲା ଜାଣିବେ। ଆମର ଏଇଟା ହେଉଛି ୟେଲୋ ଜୋନ୍ରେ ରହୁଛି।
ହୁଁ ହୁଁ
ଏଇଟା ୟେଲୋ ଜୋନ୍ରେ ରହୁଛି, ତେଣୁ ସ୍ଥିତିବାନ ଜମି ରହୁଛି, ଘର ବାଡ଼ି ପ୍ଲଟ୍ ରହୁଛି ସବୁତକ। ଆପଣ ଏଇ ଦେଖନ୍ତୁ, ଆଉ ଏଇଟା ହେଉଛି ହାଇଟ୍ ଲ୍ୟାଣ୍ଡ, ବର୍ଷା ହେଲେ ବି ଏଠି ପାଣି ଜମେ ନାହିଁ।
ଏଇଟା ତ ବହୁତ ରୋଡ ହାଇଟ୍ ଲ୍ୟାଣ୍ଡ ଅଛି।
ଆପଣ ବି ପାଖ ଆଖ ଲୋକଙ୍କୁ ପଚାରି ପାରିବେ, ଏଠି କେବେ ପାଣି ଜମେ ନାହିଁ।
ହୁଁ ହୁଁ ହୁଁ
ଆପଣ ନେବେ ତ ସାଙ୍ଗେ ସାଙ୍ଗେ ଘର କରିବେ। ଆମର ସବୁତକ ମାଷ୍ଟର ବାଉଣ୍ଡ୍ରି ଦେଖନ୍ତୁ, ଆପଣ ବୁଲେଇ ଦେଇଛୁ। ଯିଏ ଯୋଉ ଅନୁସାରେ ନେବେ, ସେଇ ଅନୁସାରେ ଆମେ ତାକୁ ହେଇକି ଦିଆଯିବ।
ସେତିକି ସେତିକି କଟା ହେଇକି ତାଙ୍କୁ ଦିଆହବ।
ଆଉ ବାକି ରହିଲା, ଏଇଟା ୟେଲୋ ଜୋନ୍ ରହୁଛି, ଆମର ଘର ବାଡ଼ି ସ୍ଥିତିବାନ ପ୍ଲଟ୍ ରହୁଛି, କିଛି ଲିଟିଗେସନ୍ ରହୁନାହିଁ, ଭଲ ପାଣି ପଡ଼ୁଛି, ଆଇରନ୍ ପାଣି ପଡ଼ୁନି। ଆଉ ଏଇଟା ହେଉଛି ଭାଇ ଗୋଟେ ହେଉଛି କୋଳାହଳପୂର୍ଣ୍ଣ ଜାଗା ନୁହଁ।
ହଁ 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 ମାନେ ଟିକେ ଅଲଗା ଶାନ୍ତିରେ ରହିବ ଆରାମସେ।
ବୁଝୁଛନ୍ତି ତ? ସେଇ ପାଇଁ ତ ଦେଖୁଥିବେ ଆପଣ, ଏତେ ଜାଗା ଥାଉ ତ ମେଟ୍ରୋ ଏଇ କାହିଁ କାହିଁ choose କଲା?
ହଁ, ଏଇଠି କାହିଁକି ଆପାର୍ଟମେଣ୍ଟଟା ଗୋଟେ ଭଲ ଜାଗାଟେ ବନା ହଉଛି।
ଏଠି କାହିଁ choose କଲା, ଆଜ୍ଞା।
ହଁ, ନା, ଟିକେ ଇଏ ରହୁଛି, ଭଲ ଜାଗାଟା ବି। ଏଇଟା ଫକୀରପଡ଼ା ପାଖରେ ଭିତର ଏଇଟା ଫକୀରପଡ଼ାରେ ହିଁ।
ଫକୀରପଡ଼ା, ଇଏ
ଓକେ, ତ ଏଇଟା କଟକ ଭୁବନେଶ୍ୱର ମଝି ମଝି ଜାଗାଟା।
ମଝି। ଆପଣ ଏଇଠୁ ଯିବେ ପଟିଆ ହବ 12 କିଲୋମିଟର, କଟକ ହାଇକୋର୍ଟ ହବ 5 କିଲୋମିଟର, ବାଦାମବାଡ଼ି ହେଇଯିବ 7
5 କିଲୋମିଟର। 7 କିଲୋମିଟର, 7 କିଲୋମିଟର। ତ ଏହାର କ'ଣ ପ୍ରାଇସ୍ କେମିତି କ'ଣ ରହୁଛି?
ବର୍ତ୍ତମାନ ଭାଇ 1700 ଟଙ୍କା ପର ସ୍କୋୟାର ଫୁଟ ଆମେ ରଖିଛୁ। ଆପଣ ଫାଇନାଲ ପରେ ଅନ୍ ଟେବୁଲ ଯାହା ସ୍ଲାଇଟଲି ନେଗୋସିଏବଲ୍ ହବ।
ଓକେ, ଠିକ୍ ଅଛି। ତ ଏଇଠିକି ଯେଉଁମାନେ ଆସିବେ, ଯେଉଁ ନମ୍ବରଟା ମୁଁ ଶୋ କରୁଛି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ, ଯେଉଁମାନେ ଆସିବେ କଣ୍ଟାକ୍ଟ କରିବେ ଆପଣଙ୍କ ସହିତ, ଆପଣଙ୍କୁ ଆସିକି ହିଁ ଆପଣ ଦେଖେଇଦେବେ ଜାଗା ଫାଗା ଯେତେବେଳେ ଅଛି। ଆପଣଙ୍କର ଅଫିସ୍ ମାନେ
CDA Sector 11, in front of CNG gas station.
ତ ଯେଉଁମାନେ ଚାହୁଁଛନ୍ତି, ମୁଁ ଏଇଠି address ବି ଆଡ୍ରେସ୍ ବି ଦେଇଦେଉଛି, ସେମାନେ ଡାଇରେକ୍ଟ ଯାଇକି ସେଠି କଣ୍ଟାକ୍ଟ କରିପାରିବେ, ଦେଖିପାରିବେ କି ଲିଟିଗେସନ୍ କିଛି ଅଛି କି ନାହିଁ, ପେପର ୱାର୍କ ସବୁ ପରଫେକ୍ଟ ଅଛି କି ନାହିଁ।
Plot number mention କରିଦେବେ,
କାହିଁକିନା ଏଇଠି ଏଇସବୁ ଜିନିଷରେ ଫ୍ରଡ଼୍ ବହୁତ ହୁଏ, କାହିଁକିନା ଜାଗା ଗୋଟେ ଜାଗାକୁ ପାଞ୍ଚ ଥର କିଣା ହେଉଥିବ, ବିକା ହେଉଥିବ, ଚାଲିଥିବ। ତ ସେଇଟାରୁ କେମିତି କ'ଣ ଜଣେ ଯଦି ଭାବୁଛନ୍ତି, ମୁଁ ଏଇନା ମନେକର ଗୋଟେ ବାୟର ହେଇକି ଆସିଛି, ମୁଁ ଗୋଟେ ଜାଗାଟା କିଣିଲି, ମୁଁ କେମିତି ଜାଣିବି କି ସେଇଟା ପାଞ୍ଚ ଜଣ କିଣିଛନ୍ତି ବୋଲି?
ଦେଖନ୍ତୁ ଭାଇ, ମୁଁ ତ ଫାଷ୍ଟ ମୋର ପ୍ରମୋସନ କରୁଛି, ମାନେ ମୁଁ କହିବି ମୁଁ 100% ଫାଷ୍ଟ କଥା ହେଲା, ଆପଣ ସପୋଜ ପ୍ଲଟ୍ ଦେଖିବାକୁ ଆସିଲେ, ଆପଣ ପ୍ରଥମେ ଯେତିକି ଆମର ଡକ୍ୟୁମେଣ୍ଟସ୍ ଅଛି ସବୁ ଆପଣ ନେବେ।
ଅବଭିୟସଲି।
ଆପଣ ଯୋଉଠି ଲିଗାଲ ଆଡଭୋକେଟ୍ ଦେଖେଇବେ କି ଆପଣ ଯୋଉଟା କହୁଛନ୍ତି ଭୁଲେଖରେ ବାହାରିବ।
ଭୁଲେଖ ଫୁଲେଖରେ ବି ତ ବାହାରିଯିବ। ହୁଁ ହୁଁ
ଆପଣ ଯୋଉ କୋଶ୍ଚିନ୍ଟା ପଚାରିଲେ କି ଯୋଉ ପାଞ୍ଚ ଛଅ ଥର ଯୋଉ କିଣା ବିକା ହଉଛି, ସେଇଟା ଆପଣ ଇସି ବାହାର କରିବେ। ଇନକମ୍ ପାସ୍ ସାର୍ଟିଫିକେଟ୍ ଆପଣ ସବ୍ ରେଜିଷ୍ଟରରୁ ଆପ୍ଲାଏ କରିବେ, ମିନିମମ୍ 30 ବର୍ଷର ଆପ୍ଲାଏ କରିବେ। ହେଲେ ସେ ଇସିରେ ଆମେ ଜାଣିପାରିବେ ଏ ପ୍ଲଟ୍ କେତେ ଥର କିଣା ବିକା ହେଇଛି ଆଉ ପ୍ରେଜେଣ୍ଟଲି ଓନର କିଏ ଅଛନ୍ତି। ସେଇଟା ଆପଣ ମଷ୍ଟଲି ଚେକ୍ କରିବେ। ତାପରେ ଆପଣ ଯାହା ବି କୌଣସି ଅମିନକୁ ଆଣିକି, ଗଭର୍ଣ୍ଣମେଣ୍ଟ ଅମିନକୁ ଆଣିକି ଭେରିଫାଇ କରିବେ, ନାହିଁ ଏଇ ଜାଗାରେ ଏଇ ପ୍ଲଟ୍ ଅଛି ନା ନାହିଁ। ବାକି ଆଉ ଯାହା ପେପର ୱାର୍କ ଆପଣ ସବ୍ ରେଜିଷ୍ଟର ଯାଇକି ବୁଝିପାରିବେ, ଆଜ୍ଞା ଆମେ ଏଇଠି କିଣିବାକୁ ଯାଉଛୁ, ଏ ମୌଜାରେ ଠିକ୍ ଅଛି ନା ନାହିଁ ପ୍ଲଟ୍ ନମ୍ବର, କି ବିଲ୍ଡର ଜେନୁଇନ୍ କି ନାହିଁ, ଯୋଉଠି ଆପଣ ଭେରିଫାଇ କରିପାରିବେ କି କୌଣସି ଲିଗାଲ ଆଡଭୋକେଟକୁ ଆପଣ ପଚାରି ପାରିବେ। ତାପରେ ଆପଣ ପେପରରେ ପୁରା ସାଟିସ୍ଫାଏ ହେଲା ପରେ ଆମ ପାଖକୁ ଆସନ୍ତୁ। ସେମିତି କୌଣସି ବାଧ୍ୟ ନାହିଁ, ଆପଣ ପ୍ଲଟ୍ ଦେଖନ୍ତୁ।
ପ୍ଲଟ୍ ନମ୍ବର ଯେମିତିକି ଯଦି ଜଣେ ଚାହିଁବ କି ଏଇ ପ୍ଲଟ୍ର ନମ୍ବର ଆପଣ ଦେଇଦେବେ କି ସେଇଟା ଆପଣ ଭେରିଫାଏ କରନ୍ତୁ।
Verify ଆଜ୍ଞା, ପ୍ଲଟ୍ କାହାଠୁ କିଣିଥିଲୁ, ପ୍ରିଭିୟସ୍ କବଲା, ପ୍ରିଭିୟସ୍ ପଟା, ଯାହା ମାଗିବେ ସବୁ ଦେଇଦେବୁ।
ତାପରେ ହଁ ହଁ
ଆପଣ ପେପରରେ ପୁରା ସାଟିସ୍ଫାଏ ହେଲା ପରେ ଆମ ପାଖକୁ କିଣିବାକୁ ଆସନ୍ତୁ।
ଓକେ, ତ ଏଇଟାରେ ଖାଲି ଆପଣ ମାନେ ଖାଲି ପ୍ଲଟ୍ ସେଲ୍ କରୁଛନ୍ତି ନା କିଛି ଫ୍ୟୁଚର ପ୍ଲାନିଂ ବି ଅଛି କି ଘର ବନେଇକି?
ହଁ, ଆମର ପ୍ଲଟ୍ ସାଙ୍ଗରେ ଆମର କନଷ୍ଟ୍ରକ୍ସନ ବି ରହୁଛି। କିଏ ବି ଧର
ଯଦି ଚାହିଁବେ କି ମୁଁ ଡାଇରେକ୍ଟ ଘର କିଣିବି, ଆପଣ ଇଏ କରିଦିଅନ୍ତୁ ସେଇ ପ୍ଲଟ୍ରେ।
ନାଇଁ, ଆମେ ବର୍ତ୍ତମାନ ପ୍ଲଟ୍ ବିକୁଛୁ। ଧର କିଏ ଧର ଚାହିଁଲେ ଆମର ପାଖରେ ସମୟ ନାହିଁ, ଆପଣ କନଷ୍ଟ୍ରକ୍ସନ କରି ଘର କର, ସିଏ ବି ଆମେ କରୁଛୁ।
ବୁଝିଲି। ଓକେ, ସେଇଟା ହେଇପାରିବ। ତ ଏଇଟା ଆପଣ କ୍ୟାସ୍ରେ ନେଉଛନ୍ତି ପେମେଣ୍ଟ ନା ଚେକ୍ ନା କେମିତି କ'ଣ ଆପଣଙ୍କର ସିଷ୍ଟମ?
ଆପଣ ଯେମିତି ଦେଇପାରିବେ। କ୍ୟାସ୍ ଆପଣ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ନେଉଛୁ, ଏନ୍ଇଏଫ୍ଟିରେ ନେଉଛୁ, ଆରଟିଜିଏସ୍ ନେଉଛୁ।
ଗଭର୍ଣ୍ଣମେଣ୍ଟ ଯେତିକି ଭ୍ୟାଲୁଏସନ୍ ଥିବ।
ପ୍ରାଇଭେଟ ଭ୍ୟାଲୁଏସନ୍ ଆପଣ ଚାହିଁଲେ ଚେକ୍ରେ ଦେଇପାରିବେ, କ୍ୟାସ୍ରେ ବି ଦେଇପାରିବେ। ଆଉ ଆମର କୌଣସି ବୁକିଂ ଆମାଉଣ୍ଟ ନାହିଁ, ଆଡଭାନ୍ସ ଆମାଉଣ୍ଟ କିଛି ନାହିଁ। ଆପଣ ପ୍ଲଟ୍ ଫାଇନାଲ ଯୋଉଦିନ ରେଜିଷ୍ଟ୍ରେସନ, ସେଦିନ ଆପଣ ପଇସା ଦେବେ।
କେତେ ଦିନ ଲାଗୁଛି ଏମିତି ରେଜିଷ୍ଟ୍ରେସନ ବଗେରାରେ?
ସେଟା ଆକ୍ଚୁଆଲି କଷ୍ଟମରଙ୍କ ଉପରେ ଡିପେଣ୍ଡ କରେ, ତାଙ୍କର କେତେ ଜଲ୍ଦି ପଇସା ଆରେଞ୍ଜମେଣ୍ଟ ହେଉଛି।
ଓକେ, ନା, ମନେକର ଜଣ ପାଖରେ ପୁରା ଫାଇନାଲ ପ୍ରାଇସ୍ ଅଛି ଏବେ ବି, ତ ସେ କେମିତି କ'ଣ କେତେ ଦିନ?
3ରୁ 4 ଡେଜ୍ ଭିତରେ ଆମେ
ବାକି ମାନେ ଯେମିତି କୋର୍ଟକୁ ଦୌଡ଼ିବା, ଏଇ ସବୁ ଜିନିଷ, ସେଇଟା ସବୁ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି?
ସବୁ।
ଓକେ, ଠିକ୍ ଅଛି। ତାହେଲେ ବାକି ଏଇସବୁ ଜିନିଷରେ ଆଉ କିଛି ପ୍ରୋବ୍ଲେମ୍ସ ହେବାର ନାହିଁ କି ମୁଁ ଆଉ କଣକୁ ପଇସା ଦେଇଦେଲି ଭାଇ, ଇଏ ଆଉ ଜଣେ ବିକୁଛନ୍ତି, ସେଇ ଟାଇପ୍ର କିଛି?
ଏଠି ଲୋକମାନେ ବେଶୀ ଫେସ୍ କ'ଣ କରନ୍ତି, ଧର ମୁଁ ଆପଣ ସପୋଜ ଦେଖିଲି ଏଇ ପ୍ଲଟ୍ଟା ଫାଙ୍କା ଅଛି, ଏଇ ପ୍ଲଟ୍ଟା ଫାଙ୍କା ଅଛି, ଆପଣ ଦେଖେଇଲି, କିନ୍ତୁ ଆମେ ଆପଣଙ୍କୁ ରେଜିଷ୍ଟ୍ରେସନ କରୁଛୁ ସେଇ ପ୍ଲଟ୍।
Exactly, ସେଇ ଜିନିଷ, ହଁ।
ସେଇ ପ୍ରୋବ୍ଲେମ ରହୁଛି। ଗୋଟେ ଦେଖଉଛନ୍ତି, ଗୋଟେ ଆଗ ଦଉଛନ୍ତି, ପଛ ଦଉଛନ୍ତି।
Problems ରହୁଛି। ଗୋଟେ ଦଉଛନ୍ତି।
ସେଥିପାଇଁ ମୁଁ କହୁଛି, ଆପଣ ଧର କୌଣସି କଷ୍ଟମର ଆସିଲେ, ଧର ପ୍ଲଟ୍ ଚଏସ୍ ହେଲା, ଆମେ ବାଉଣ୍ଡ୍ରି ୱାଲ୍ ଫ୍ରି ଦଉଛୁ ଆଜ୍ଞା।
ହଁ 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 ହୁଁ ହୁଁ ହୁଁ
କଷ୍ଟମରଙ୍କ ହାତରୁ ପଡ଼ିବନି ଆଜ୍ଞା। ଆପଣଙ୍କର ବାଉଣ୍ଡ୍ରି ଡିମାର୍କେସନ ନେବେ କୌଣସି ବିନା ବୁକିଂରେ।
ହଁ, ବିନା ବୁକିଂ।
ବିନା ବୁକିଂରେ ଆପଣ ଆଗରେ ଡିମାର୍କେସନ ନେବେ, ଆପଣଙ୍କ ନେମ୍ ପ୍ଲେଟ୍ ମାରିଦେବେ, ଯାହା ବି ଆପଣ କରିପାରନ୍ତି। ତାପରେ ଆପଣ ରେଜିଷ୍ଟ୍ରେସନକୁ ଯିବା। ଆଗେ ଡିମାର୍କେସନ, ଦେନ୍ ରେଜିଷ୍ଟ୍ରେସନ।
ହୁଁ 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 ହୁଁ
କାରଣ ପ୍ରାୟତଃ ଇସ୍ୟୁ ରହୁଛି କ'ଣ, ଆଗ ଦେଖାଉଛନ୍ତି, ପଛ ଦେଉଛନ୍ତି, ଏଟା ଦେଖିକି ଭିତରକୁ ଦେଉଛନ୍ତି। ତ ସେମିତି ସେଇପାଇଁ ଆମେ ରଖିଛୁ କ'ଣ, ଚଏସ୍ ହେଲା ମାନେ ଇନଷ୍ଟାଣ୍ଟ ଆପଣ ବାଉଣ୍ଡ୍ରି କରିବେ, ତାପରେ ଆପଣ ଦେନ୍ ରେଜିଷ୍ଟ୍ରେସନକୁ ଯିବେ।
ଓକେ, ତ ଏଇ ଯେଉଁ ବାଉଣ୍ଡ୍ରି ଆପଣ ୱାଲ୍ ପୁରା ବଡ଼ ହେଇଛି, ସେଇଟା ମାନେ ଏଇ ଟୋଟାଲ୍ ଜାଗାଟା ଆପଣଙ୍କର, ମାନେ ସେଇ ଟାଇପ୍ର ବାଉଣ୍ଡ୍ରିଟା ହେଇଛି?
ଆଜ୍ଞା।
ଓକେ, ତ ଏଇ ଯେଉଁ ବାଉଣ୍ଡ୍ରି ୱାଲ୍ଟା ଯେଉଁ ବନେଇଛନ୍ତି, ମାନେ କିଛି ଆଉ କିଛି ଲିଟିଗେସନ୍ କି ଗାଁ ଲୋକ କିଛି ଆସିବା କି ସେମିତି କିଛି ପ୍ରୋବ୍ଲେମ୍ସ ନାହିଁ ନା?
ନାଇଁ। କିଛି ପ୍ରୋବ୍ଲେମ୍।
ତ ମାନେ ଯିଏ ଆସିବ ଆରାମସେ ଏଇଠି ସେ ତାର ଘର ବନେଇକି ଆରାମସେ ରହିପାରିବ, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ତ ଆପଣମାନେ ଦେଖିଲେ କେମିତି ଜାଗା ଅଛି, ବହୁତ ହି ମାନେ ବହୁତ ହି ପ୍ରିସାଇଜ୍ ଜାଗା ଅଛି ଆଉ ବହୁତ ହି ସୁନ୍ଦର ଜାଗା, ଯେଉଁ ଜାଗାରେ କି ଆପଣଙ୍କୁ ସବୁ କିଛି ଫ୍ୟାସିଲିଟି ମିଳିପାରିବ। ଆଣ୍ଡ ମୁଁ ଲୋକେସନ୍ ବି ଦେଖେଇଦେବି ଆପଣମାନଙ୍କୁ ମ୍ୟାପ୍ ଜରିଆରେ, ଆଣ୍ଡ ମୁଁ ଏବେ ଗଲାବେଳେ ବି ଆପଣମାନଙ୍କୁ ସେ ଫୁଟେଜେସ୍ ଦେଇଦେବି କି କେଉଁ ପଟେ କେମିତି ଗଲେ ଆପଣଙ୍କୁ ସୁବିଧା ହେଇପାରିବ। ଆଣ୍ଡ ଯେମିତିକି ପ୍ରାଇସ୍ ଭାଇ କହିଲେ, ଏଇଠି ମୁଁ ମେନସନ୍ ଆଉ ଥରେ କରିଦେଉଛି। ଆପଣମାନେ ଆସନ୍ତୁ, ବ୍ଲଗ୍ ଦେଖିକି ଆସନ୍ତୁ, ତ ତାଙ୍କୁ ଆଉ କହିଲେ ଆଉ ଟିକେ ପ୍ରମୋସନ୍ କିଛି ମିଳିପାରିବ, କନସେସନ୍ ମିଳିଯିବ। ଆଣ୍ଡ ଫାଇନାଲ୍ ପ୍ରାଇସ୍ ତ ଅବଭିୟସଲି ସବୁବେଳେ ନେଗୋସିଏଟ୍ ଥାଏ। ଆଣ୍ଡ ଗୋଟେ ଜିନିଷ ପ୍ରଫିଟେବଲ୍ ଜିନିଷ ହେଉଛି କି ଏମାନେ ଯେଉଁ ଜିନିଷ କହୁଛନ୍ତି, ଯେଉଁଟା ଜିନିଷ ମୁଁ ଏମାନଙ୍କ ସହିତ ଆଗରୁ ବି କରିଛି, ବହୁତ ଜଣ ମୋତେ ମେସେଜ୍ କରିଛନ୍ତି କି ଭାଇ, ସେଇ ଜାଗା ଭଲ ଥିଲା, ଇଏ ଥିଲା। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, କାହିଁକିନା ମୁଁ ସେଇଥିପାଇଁ ହିଁ ଏମାନଙ୍କ ସହିତ ପୁଣି ଆଉ ଥରେ ଜାଗା ଦେଖିବା ପାଇଁ ଆସିଲି, କାହିଁକିନା ମାନେ trusted and seriously litigation free land ଦେଉଛନ୍ତି। ଆପଣମାନେ ଆସିକି ଥରେ ଦେଖନ୍ତୁ, କଲ୍ କରନ୍ତୁ, ଆସିକି ତାଙ୍କ ଅଫିସ୍ ବି ଭିଜିଟ୍ କରନ୍ତୁ, ସେଇଠି ବି ଡିସ୍କସନ୍ କରନ୍ତୁ, ଦେନ୍ ଆସିକି କିଣିବେ। ଆଉ ତ ଚାଲ ଦେଖିବା ଆଉ କିଛି ଜାଗା ଭଲସେ ଦେଖିଦେବା, ତାପରେ ଯିବା। ବହୁତ ସାରା ବିଲ୍ଡର୍ସ ଅଛନ୍ତି, ଆପଣ ଏଇଠି କ'ଣ ପାଇଁ ଆଙ୍କୁ କାହିଁ ଚୁଜ୍ କଲେ?
ପରିବେଶଟା ଭଲ, ଓନର ବି ଭଲ ଅଛନ୍ତି, ଓନର ଭଲ ଅଛନ୍ତି।
କାଗଜପତ୍ର ବଗେରା ସବୁ ପରଫେକ୍ଟ ହେଇଗଲା?
ହଁ।
ଯେମିତି ରେଜିଷ୍ଟ୍ରି ବଗେରା କିଛି ଲିଟିଗେସନ୍ ମିଳିଲାନି ତ?
ନାଇଁ।
ଆପଣମାନେ ଯେମିତି ଦେଖିଲେ କି ଏଇଠି କିଛି ଲିଟିଗେସନ୍ ବଗେରା ନାହିଁ। ତ ଆପଣମାନେ ବି ଆସନ୍ତୁ ଆଣ୍ଡ ଡେଫିନେଟଲି ଭିଜିଟ୍ କରନ୍ତୁ ତାଙ୍କ ଅଫିସ୍, ଆଣ୍ଡ ତାଙ୍କ କଲ୍ ନମ୍ବର ମୁଁ ଏଇଠି ଦେଇଦେଉଛି। ଭିଜିଟ୍ କରିକି ଆପଣଙ୍କର ସାଟିସ୍ଫାଏ ହିସାବରେ ହିଁ ଆପଣ ଯାହା ବି, ଯେମିତିକି ଯେଉଁ ବି ପ୍ଲଟ୍ ଆପଣଙ୍କୁ ଚୁଜ୍ କରିବେ, ସେଇ ପ୍ଲଟ୍ ହିସାବରେ ହିଁ ଆପଣ ପେମେଣ୍ଟ କରିବେ, ଯେମିତିକି ଯାହା ବି ହେଇପାରିବ।
ଭାବି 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 ଭାବି।
କେତେ ଦିନ ପରେ ଆମର ଦେଖା ହେଲା।
ବହୁତ ଦିନ ପରେ। ତମେ ଆମକୁ ଫୋନ କରିବନି ନା?
ମୁଁ ଏମିତି ଡେଲି ହେଇସାରିଛି।
ସେ ସରି। ସରି କହ। ତ ଫେସ୍ ଦେଖ ଟିକେ, ଦେଖ ଟିକେ ତାକୁ। ସେ ସରି କହୁଛି, ସେ ଆମକୁ ଫୋନ କରିନି। ସରି, ମୁଁ ତତେ କେବେ ରାଗେନି, ବଟ୍
ମୋ ଉପରେ କେହି ରାଗି ବି ପାରନ୍ତିନି ସତରେ।
କାହିଁ, ତୁ ଭୁଲି ଯାଉ ନା?
ହଁ, ମୁଁ ଟିକେ ଗେହ୍ଲେଇ ଭୁଲେଇ ହେଇଯାଏ ନା, ତ କେହି ରାଗିଲା ଦେଖିବା।
ଟାଇମ୍ ଆସିଲେ।
ଆକ୍ଟିଂ। ରାଗିଲ ଦେଖିଆ, ରାଗିଲା ଦେଖିଆ।
ମୁଁ ଭଲ ଛୁଆଟେ।
ହଁ, ଭଲ ଛୁଆଟା, ଆକ୍ଚୁଆଲି ଭଲ ଛୁଆ।
ହଉ, ତମେ ମାନେ କଣ୍ଟିନ୍ୟୁ କର ଏଇ ଭିଡ଼ିଓଟିକୁ, ଲାଷ୍ଟ ଯାଏଁ ଦେଖିବ ସମସ୍ତେ, ହେଲା? ଆଜି ବହୁତ ସାରା ଘୋ ଘା ହବୁ, କାରଣ ବହୁତ ଦିନ ପରେ ସମସ୍ତଙ୍କ ସହିତ ପୁଣି ଏକାଠି ହଉ। ତୁଷାର ବର୍ଥଡେ ପରେ ପରେ ନା?
ହଁ, ଆଉ ତ ଦେଖା ହିଁ ହେଇନି ଗ୍ରୁପ।
ହେଇନାହାନ୍ତି କେହି, ହଁ, ତ ପୁରା ଘୋ ଘା ହବ ଆଜି ଗୋଟେ।
ମାନେ ଶାଢ଼ୀ।
ବଟ୍ ମୁଁ କ୍ୟାମେରା ଅନ୍ କରୁ କରୁ, ଆରେ ହେ ଶୁଣ ଟିକେ, ମୁଁ କହୁଛି ଶୁଣ, କ୍ୟାମେରା ଅନ୍ କରୁ କରୁ ଗୁଡୁ ଭାଇ ପେଟଠୁ ବେଶୀ ନା ମୁହଁଠୁ ବେଶୀ ପେଟ ଦେଖାଗଲା।
ଏଇ ରୋଷ୍ଟ କରିବନି।
ହେଲେ ତମେ ଏଇନା କହୁଥିଲ ମତେ ରୋଷ୍ଟ କରିବାକୁ, ସାଙ୍ଗେ ସାଙ୍ଗେ ଏମିତି ପଲଟିଲେ ମତେ ଭଲ ଲାଗେନି।
ରୋଷ୍ଟ ସ୍ତ୍ରୀମାନଙ୍କ ପାଖରେ ବସିବା କଥା ଭଲ ଲାଗିବ।
ପେଟ ତ ଦେଖିଲି, ଆଉ ଗୋଟେ ଜିନିଷ ଦେଖି, ଭାଇଙ୍କ ଲଭ୍ ବାଇଟ୍। ଭାଇ ଟିକେ ଆଗିଲା ପାଖକୁ।
ଆରେ ଏଟା ମଶା କାମୁଡ଼ି ଦେଇଛି।
ଆରେ ମଶା ବି ଲଭ୍ ବାଇଟ୍ ଦବନି କି? ତାର ଗୋଟେ ମନ ନାହିଁ।
କହିଲୁ, ମାଇ ମଶା କୋଉଟା, ଅଣ୍ଡିରା ମଶା କୋଉଟା କହିପାରିବୁ?
ମୋ ଭାଇ ଏପର୍ଯ୍ୟନ୍ତ କୁକୁର କଣା ମାଇ ଅଣ୍ଡିରା ଜାଣିନଥିଲି।
ନା, ମାଇ ମଶା କୋଉଟା, ଅଣ୍ଡିରା ମଶା କୋଉଟା କହୁଛୁ?
କେମିତି ଜାଣି?
ଆରେ ମାଇ ମଶା ଆଉ ଅଣ୍ଡିରା ମଶା ବି ଜାଣିପାରିବୁ କେମିତି? ହେ।
ଖାଲି କ୍ୟାମେରା ଅନ୍ କରୁଛି, ଏପର୍ଯ୍ୟନ୍ତ ରେକର୍ଡିଂ ଷ୍ଟାର୍ଟ ହେଇନି।
ତୋ ଜିନ୍ଦଗିରେ ଆଇଫୋନ ଧରୁନୁ, ତୁ ଆଣ୍ଡ୍ରଏଡ ଫୋନ ଧରୁଛୁ, କେମିତି ଜାଣିବ?
କିନ୍ତୁ ଓଲଟା, କିନ୍ତୁ ଓଲଟା।
କି ଓଲଟା?
ଏଠି ଓଲଟା, ମୁଁ ଆଣ୍ଡ୍ରଏଡ।
ନା, ମୋ ପ୍ରଶ୍ନର ଉତ୍ତର ଦିଅ।
ହଁ, ତମେ ଆଗ କୁହ, ମତେ ଆନ୍ସର ଦିଅ।
ମାଇ ମଶା କୋଉଟା, ଅଣ୍ଡିରା ମଶା କୋଉଟା ଜାଣିବ କେମିତି?
ମାଇ ମଶା କିସ୍ କଲେ।
ମାଇ ମଶା କୋଉଟା ଜାଣିବ? ଯୋଉଟା କି ପୁରୁଷ ଦେହରେ ବସିବ ସିଏ ହଉଛି ମାଇ ମଶା, ଅଣ୍ଡିରା ମଶା ହଉଛି ଯିଏ ଝିଅମାନଙ୍କ ଦେହରେ ବସିବ।
ତମେ ତମ ଦେହରେ।
ତାହେଲେ କଣ କହୁଛ, ଲଭ୍ ବାଇଟ୍ ସତ?
ମାଇ ମଶା କାମୁଡୁଛି, କେତେ ଫୁଲି ଦେଖୁନୁ।
ଗୋଟେ ମେଲ୍ ଇଗୋ ଥାଏ ନା ନାଇଁ? ଗୋଟେ ପୁଅଟା କାମୁଡୁଛି କହିଲେ ତାଙ୍କୁ ଗୋଟେ ଖରାପ ଲାଗିବନି?
ଲାଗିବ।
ସିଏ କାହିଁକି ମତେ କାମୁଡ଼ିବ? ସେ ତତେ କାମୁଡ଼ିବାକୁ ଯିବ।
ସିଏ ରୋଷ୍ଟ କରିବା ଷ୍ଟାର୍ଟ କଲେ ଆମେ ସବୁ ବନ୍ଦ ହେଇଯିବା ତ।
ପବ୍ଲିକ ପ୍ଲେସରେ କହିହେବନି।
ନା, ତୋର ମୋର ଆଜି ସେମ୍ ସେମ୍ ଭଳିଆ ପିନ୍ଧିଛି।
Hashtag sister goal.
ଲୋକ ଖାଲି ବ୍ରୋ କୋଡ୍ ଥୋଡ଼ି ଥାଏ, ବ୍ରୋ କୋଡ୍ ଥୋଡ଼ି ଥାଏ, ସିସ୍ କୋଡ୍ ବି ଥାଏ। ସେଇଆ ତୁ ମୋ ଜାଗାଟା ରଖିଛୁ ନା?
ହାଫ ହାଫ ଏକା।
ଆସିଛୁ।
ଅଛି ନା, ଆଟିଟ୍ୟୁଡ ଦେଖଉଛି ସେ।
ଅବଭିୟସଲି ଦେଖେଇବି।
ଏଇ ଚାଲ ବେ।
ଅଛି ମୋର।
ତାଙ୍କର ଘଣ୍ଟା ବନା ହେଇଛି।
କାହିଁକି ଯିବିନି?
ତାଙ୍କର ଘଣ୍ଟା ବନା ହେଇଛି, ଜାଣିଛ ନା ନାଇଁ? ଘଣ୍ଟା ବନା ହେଇଛି।
ଆମର କ୍ଲକ୍, କେଡେ ବଡ କ୍ଲକ୍ ହେଇଛି ଦେଖିଛ ନା ନାଇଁ କଲେଜରେ?
ଆମର ମଞ୍ଚେଶ୍ୱରରେ କେବେଠୁ ହେଇଛି।
ସିଏ ତାର ଷ୍ଟାଇଲ ମାରିକି କହୁଥିଲା, ତାପରେ ତାକୁ ବକରା ବନେଇଦେଲେ ଏବେ।
ମୁଁ ତ ମଞ୍ଚେଶ୍ୱରରେ ଦେଖିନଥିଲି।
ଆଜି ଯେତିକି କଟକ ପିଲା ସବୁ ଲଗେଇଛନ୍ତି।
କଣ ଚାଲିଛି ଦେଖ।
ୟେସ୍, ରିଲ୍ସ କରିବା ପାଇଁ ଯାହା ହଉଛନ୍ତି, ମାନେ ସେମାନେ ତାଙ୍କର କଣ୍ଟିନ୍ୟୁ କରୁଛନ୍ତି। ଆଉ ସରିଲା ସରିଲା, ଯିବା। ଆମ ପ୍ରେମ ସୀମାହୀନ। I know. To you, happy birthday dear Himanshu. Birthday boy ବହୁତ ବିଜି।
ସେଇଆ ତ କହୁଛି, ଟାଇମ୍ ଦେଖ ତ, ଜନ୍ମ ହବାକୁ।
ଭାଇ, ବର୍ଥଡେ ବୟ ନିଜେ ଇନଭାଇଟ୍ 7ଟାରେ କରିକି 9ଟାରେ ଆସୁଛନ୍ତି।
ଏତେ ଲେଟ୍?
आज तो बनता है, हाँ, आज तो बनता है।
ମାଫ କରିଦି।
ଆଉଥରେ ଆଉଥରେ, ହିମାଂଶୁ କଣ ଥିଲା? ହିମାଂଶୁ, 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 ନିଶିର ଇଣ୍ଟ୍ରୋଡକ୍ସନ, ନିଶିର ଇଣ୍ଟ୍ରୋଡକ୍ସନ। ହିମାଂଶୁ, ଆଜ୍ଞା କୁହ ତ, ଆଟଲିଷ୍ଟ କୁହ, କଣ କହୁଥିଲ? କଣ କହୁଥିଲ କୁହ।
କହିଦିଅ।
ହେଇଗଲା ନା, ସରିଗଲା।
କହୁନ।
ଆଉଥରେ, ସେ ବ୍ଲଗଟା ବନଉ।
ବ୍ଲଗରେ କହିବନି?
ନା ନା, ଅନଲାଇନ ଗଲେ ଟେନସନ ନା।
ଓ। Happy birthday to you. Here is our Goa couple returns. Goa couple returns. ସବୁ ଏବେ ବି ତାର ଗୋଆ ଭାଇ। ଦୀପିକା,
ଦୀପିକା।
କଣ ତୋର ଗୋଆ ଭାଇବ ଯାଇନି ନା? ତ ଚୁଟିରୁ ଦେଖିବି।
ଆଉ ଦି ତିନିଟା କରେଇବି, ମତେ ଭଲ ଲାଗୁଛି।
ଓ ହାଇ।
ହାଇ।
ଯାଉଥିଲେ ନା, ଯା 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 ଯା। ରିଟେକ୍ ରିଟେକ୍ ନଉଛି, ଏତେ ଫେକ୍ ପିଲା। ଜୁଲି ପଛଆଡୁ ଆସିବ, ମୁଁ ବି ଅଛି, ମୁଁ ବି ଅଛି, ମୁଁ ବି ଅଛି।
ଜୁଲି ତାର ବସିଯାଇଛି ଭିତରେ।
ହ୍ୟାଲୋ, ଦେଖା ଯାଉନି, ଜୁମ୍ କରେ ମୁଁ ଜୁମ୍।
ବାବାଇ, ତମେ ନାହ ନା, ମୁଁ ସେଇ କିଟକାଟଟା ଖାଇ ଦଉଛି। ତମେ ବ୍ଲଗ ଦେଖିଲେ ଜାଣିବ। କିଟକାଟ ଖାଇଦେଇ।
ସମସ୍ତେ କେମିତି ଅଛନ୍ତି?
ହଁ, ଏ ବ୍ଲଗ ପୋଷ୍ଟ ହେଲାକୁ ଲୋକ କମେଣ୍ଟରେ ରିପ୍ଲାଏ ଦେବେ କେମିତି ଅଛନ୍ତି।
କେମିତି ଅଛନ୍ତି?
କେମିତି ଅଛନ୍ତି? କେମିତି ଅଛନ୍ତି?
ଆପଣ ଭଲ ଅଛନ୍ତି ତ?
ତ?
ଭଲରେ ଥାନ୍ତୁ, କାହିଁକି ଆମେ ବି ଭଲରେ ଅଛୁ।
Happy birthday to you.
ମାଙ୍କିଡ଼ି ଖୁସି।
ଆରେ ସେପଟେ ବାଟ ନାହିଁ। ଓ ହଁ ଲୋ, ଗୋରା ଅଛି, ଗୋରା ଅଛି, ପଳେଇ ଗୋରା ଅଛି, ଆଜି କାଲି ଆଇବି, ପଳେଇ।
ଆରେ ପାୟଲ ପାଇଁ ଜାଗା ଅଛି ନା, ବସୁ।
ଗୋଟେ ବ୍ଲଗ କରୁଛି, ସେ ଗୋଟେ ଅନଉନି। ମୁଁ ଗୋଟେ ବ୍ଲଗ କରୁଛି, ସେ ଅନଉନି।
ଆମମାନଙ୍କୁ ହାଇ କହିଲୁ, ଆମେ କଣ ନିଆଁରେ ମୁତିଛୁ?
ସେ ମତେ ଏପର୍ଯ୍ୟନ୍ତ କହିନି।
ଏ ଆମମାନଙ୍କୁ ତ ହାଇ କହିଲୁ, ଆମେ କଣ ନିଆଁରେ ମୁତିଛୁ?
ଚାଲ, ସମସ୍ତେ ଆସିଗଲେ, ଶକ୍ତିର ଲେଟ୍ ହବ।
ହାଇ କାଳି।
କଣ ଭାଙ୍ଗିବ? ଗିଟାର, ସିଟାର କହିଲା ଗିଟାର।
ସେଇଗୁଡ଼ା।
ଲାଗିଯିବ କପିରାଇଟ୍। ୟେସ୍, ତୁ ଧରିନୁ, ଧରିନୁ, ରଖିଦେ। ଆଉଥରେ, ଆଉଥରେ।
ମୋବାଇଲ ସତରେ ମରିଗଲା। 2 ସେକେଣ୍ଡ।
ଗୋଟେ ଗୀତ ଯେତେବେଳେ ମନେ ପକେଇବା ଟ୍ରାଏ କରୁଛି।
ସେ ଭଲ ବନଉଛି ଗୀତ।
ଏଇଟା ଇଏ ବାହୁବଲି, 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 ବାହୁବଲି।
ହୁକା ବିନା।
ହୁକାର ସାଥୀ ମିଳିଗଲା।
ଲାଇନ୍ ଲଗେଇକି ଯାଉଛନ୍ତି ସବୁ କେକ୍ କାଟିବାକୁ। କହୁଛି ହ୍ୟାଲୋ, ମୁଁ ପୁପୁନ ଜେନା। ବ୍ଲଗର୍ସ। ଖାଲି ଆମ ହିଁ ପିଲା ଅଛନ୍ତି ଏଠି। ହାଇ ତୁଷାର। ଡବଲ ଡବଲ ତୁଷାର ଏଇଠି ଆମର ନା, ଡବଲ ଡବଲ ତୁଷାର, ତୁଷାର 1, ତୁଷାର 2। ମୋତେ ସେମିତି କହିବାକୁ ପଡ଼ିବ। ହ୍ୟାଲୋ ତୁଷାର 1, ତୁଷାର 2। ତୁଷାର ମିଳନ, ଲୋକଙ୍କର ବନ୍ଧୁ ମିଳନ ହୁଏ, ଏଇଟା ହଉଛି ତୁଷାର ମିଳନ। And ଆମେ ହିଁ ଆମେ। Happy birthday. ମୁଁ କ୍ୟାମେରା ବ୍ଲଗଟା ବୁଲେଇ ପାରିବିନି। ଗୁଡୁ ଭାଇ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଗୁଡୁ ଭାଇ, ଗୁଡୁ ଭାଇ, କାଶ ମୁଁ କ୍ୟାମେରାଟା ବୁଲେଇ ପାରିଥାନ୍ତି। ବୁଝିନଥିଲା ନା?
ବୁଝିନଥିଲା।
ଓଲୋ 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 ଓଲୋ। ହଉଛି। ଗା ଗା ନା, ସେ ଗାଉଛି, ରହ, ଗା ଗା। ହଁ, ଗା, ହଁ। ଲାଷ୍ଟ କହୁଛି ଗୀତ ଜାଣିନି ମୁଁ। समझ के हमको आंख दिखाना रे, डिबी डिबी डब डब।
ଲାଗିଲା ସତରେ। କହିଲେ କହିଲେ ସାଙ୍ଗ ଢୁକା ହୁକାଟା।
One take artist double take ଭଲ ଦଉଛି।
ବାହାରିଲା, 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 ଡମରୁ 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 ସାପ।
ଆମ ନାଗିନ ସେପଟେ ଅଛି।
ସେଇ ଭିତରୁ ଗୋଟେ ସାପ ବାହାର କରିଦବ ଏଡିଟ୍ରେ।
ବ୍ଲୁବେରୀରୁ ବାହାରିଲା ସାପ, ଭାସ୍କର ନ୍ୟୁଜ୍ 2। Bye birthday bye.
Order ହେଇଥିଲା।
କ'ଣ ଅର୍ଡର ହେଇଥିଲା? କ'ଣ ଅର୍ଡର ହେଇଥିଲା? ସବୁ ନେଇଗଲୁ, ଖାଇଦେଲୁ, ସରିଦେଲୁ। ତମେ don't worry, ତମେ ଖାଲି ବିଲ୍ ଦିଅ ନା। ବୁବୁ ନାଇଁ, ଆମେ ଖାଇଦେଲୁ, ନେଇଗଲୁ, ତମେ ଖାଲି ବିଲ୍ ଦିଅ। ତମର ଦି ଦିଟା ଡବଲ, ଆରେ ହିମାଂଶୁ, ତମର ଦି ଦିଟା ଡବଲ ଡବଲ ପାର୍ଟି ନେଲୁ ନା ଆମେ। ଯଦି 10,000 ବିଲ୍ଟା 20,000 ହେଇଥିବ ବି କିଛି ଅସୁବିଧା ନାହିଁ। ଦି ଦିଟା ପାର୍ଟି ନେଲୁ ଆମେ।
ଭିତରେ ବି ଅର୍ଡର କରିକି ବସିଛନ୍ତି ନା, ୱେଟ୍ କରୁଛନ୍ତି ଦିଦି ମାନେ।
ହଁ।
ଚାଇନାରୁ ଆସିଛି, ଚାଇନିଜ।
ଓକେ, ଚଲୋ, bye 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 everyone, bye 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 bye. Pupun ଭାଇ, bye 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 bye. Chetan ଭାଇ, ବାଏ ବାଏ, ବାଏ ଜୁଲି।